କନ୍ଧମାଳ ଖଜୁରୀପଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଖଜୁରୀପଡ଼ା ଥାନା ପିରିକୁଡ଼ିରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣ ସ୍କୁଲ ଛାତ୍ରଙ୍କ ଜୀବନ ଯାଇଛି। ସ୍କୁଲ ଛୁଟି ପରେ ଘରକୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ତେବେ ଏ ଭିତରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କନ୍ଧମାଳ ପ୍ରତିନିଧି ସୁନୀଲ ପଟ୍ଟନାୟକ। ସୁନୀଲ, କ'ଣ ରହିଥିଲା ପୁରା ଘଟଣା?
ଦେଖନ୍ତୁ ସୂର୍ଯ୍ୟ, ଏବେ ସନ୍ଧ୍ୟାବେଳେ ଯେତେବେଳେ 4ଟା ବେଳେ ସ୍କୁଲ ଛୁଟି ହେଲା, ସେମାନେ ଦୁତିପଡା ହାଇସ୍କୁଲରେ ପାଠ ପଢୁଥିଲେ, ନବମ ଶ୍ରେଣୀର ଛାତ୍ର ଥିଲେ ସେମାନେ, ସେ ଦୁଇ ଜଣ ପିଲା। ଯେତେବେଳେ ସ୍କୁଲ ଛୁଟି ହେଲା ସେମାନେ ଯାଉଥିଲେ, ତାଙ୍କ ଗାଁ ହଉଛି ଖଉମୁଣ୍ଡା, ଯୋଉଟା ଖଜୁରୀପଡା ଥାନା ଅନ୍ତର୍ଗତ ଖଉମୁଣ୍ଡା ଅଞ୍ଚଳରେ ତାଙ୍କ ଗାଁଟା। ସେ ଗାଁ ଘରକୁ ଫେରୁଥିଲେ ସେମାନେ ତିନି ଜଣ ପିଲାମାନେ। ସେତେବେଳେ ଅଜଣା ଗାଡି ଦୁତିପଡା ନିକଟରେ, ଜଷ୍ଟ ତାଙ୍କ ଗାଁ ପାଖାପାଖି ଦୁତିପଡା ପାଖରେ ଗୋଟେ ଅଜଣା ଗାଡି ଧକ୍କା ଦେଲା, ଯାହାଫଳରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଆଉ ଜଣେ ଗୁରୁତର ଅବସ୍ଥାରେ ଫୁଲବାଣୀ ଡାକ୍ତରଖାନାରେ ଚିକିତ୍ସିତ ହେବା ପାଇଁ ଭର୍ତ୍ତି କରାଯାଇଛି, ତାକୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇଛି ସୂର୍ଯ୍ୟ। ଆଉ ସେ ଗାଡି ଧକ୍କା ଲଗେଇକିରି ଫେରାର ହେଇଯାଇଛି, ଯାହା ଖବର ଆସୁଛି। ଆଉ ଉତ୍ତ୍ୟକ୍ତ ଲୋକ ସେଇ ଅଞ୍ଚଳର ରାସ୍ତା ଅବରୋଧ କରିଛନ୍ତି, ନିଆଁ ଜାଳିକିରି ରାସ୍ତାରେ ବସିଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ଯୋଉ ଧକ୍କା ହେଇଛି ସେଇ ଦୁଇ ଜଣ ଛାତ୍ର ହେଲେ ସିପୁନ ବେହେରା ଆଉ ରାଜକିଶୋର କହଁର, ତାଙ୍କ ଘର ଖଉମୁଣ୍ଡା ଅଞ୍ଚଳର ସୂର୍ଯ୍ୟ। ଯାହାଫଳରେ ସେଇ ଅଞ୍ଚଳରେ ଟିକେ ଶୋକର ଛାୟା ଖେଳି ଯାଇଛି। ଦୁଇ ଜଣ ଛାତ୍ର ଯେତେବେଳେ 4ଟା ଅଧବେଳେ ସ୍କୁଲରୁ ଫେରୁଥିଲେ, ଆଉ ଅଳ୍ପ ସମୟ ପରେ ଘରେ ପହଞ୍ଚିଥାନ୍ତେ, କିନ୍ତୁ ତା ପୂର୍ବରୁ ଦୁର୍ଘଟଣାର ସମ୍ମୁଖୀନ ହେଲେ ସେମାନେ, ସେମାନଙ୍କ ଜୀବନ ଚାଲିଗଲା ଦୁଇ ଜଣ ଛାତ୍ର।
ନିଶ୍ଚିତ ଭାବେ ସୁନୀଲ, ବର୍ତ୍ତମାନ ଯୋଉ ରାସ୍ତା ଅବରୋଧ କରିଛନ୍ତି ସେଠି କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି?
ହଁ, ମୁଁ କଥା ହଉଥିଲି, ବର୍ତ୍ତମାନ SDPO ଯିଏ ଅଛନ୍ତି, sub divisional police officer Kandhamal Surendranath Murmu, ସେ ଘଟଣାସ୍ଥଳକୁ ଯାଇଛନ୍ତି। ଖଜୁରୀପଡା IIC ବି ଘଟଣାସ୍ଥଳରେ ପହଞ୍ଚିକିରି ବୁଝାସୁଝା କରୁଛନ୍ତି, କିନ୍ତୁ ରାସ୍ତା ଅବରୋଧ ବର୍ତ୍ତମାନ ସୁଦ୍ଧା ହଟି ନାହିଁ, ଯାହାଫଳରେ ଭୁବନେଶ୍ୱରରୁ ଫୁଲବାଣୀ ଯିବା ଆସିବା ଯୋଉ ରାସ୍ତା, ସେଇ ରାସ୍ତାରେ ଗାଡି ଚଳାଚଳ ବି ବାଧାପ୍ରାପ୍ତ ଘଟିଛି।
ନିଶ୍ଚିନ୍ତ ବାଧାପ୍ରାପ୍ତ ହୋଇଛି ଗାଡ଼ି ଚଳାଚଳ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚି ବର୍ତ୍ତମାନ ବୁଝାସୁଝା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ସବିଶେଷ ସୂଚନା ପାଇଁ।